ସରକାରୀ ଜାଗା ଉପରେ ଗୃହ, ପାଇଖାନା ଏବଂ ନଳକୂପ ନିର୍ମାଣକୁ ନେଇ ଜନ ଅସନ୍ତୋଷ। ରଘୁନାଥପୁର ତହସିଲ ଅଧୀନ ତରିକୁନ୍ଦ ରାଜସ୍ୱ ଗ୍ରାମ ବରକୋଳ ପଞ୍ଚାୟତ ଗଠିଣା ଗ୍ରାମର ବଂଶୀଧର ବାରିକ ଓ ତାଙ୍କ ପରିବାର ବର୍ଗ 15 ନମ୍ବର ପ୍ଲଟ ଉପରେ 7 ଡିସିମିଲ ସରକାରୀ ଜାଗାକୁ ବେଆଇନ ଭାବେ ଦଖଲ କରି ପକ୍କା ଘର, ପାଇଖାନା, ନଳକୂପ ନିର୍ମାଣ କରି ରାସ୍ତା ଅବରୋଧ କରିଥିବାରୁ ଉକ୍ତ ଅଞ୍ଚଳରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଗଠିଣା ଗ୍ରାମବାସୀ ଜିଲ୍ଲାପାଳ, ରଘୁନାଥପୁର ତହସିଲଦାର, ତରିକୁନ୍ଦ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନୀରବ ଦ୍ରଷ୍ଟା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଜୟ କୁମାର ସ୍ୱାଇଁ।
ଘର?
ପିତା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଉ ବରାଗଡ଼ ଗୋଠିଣା ନିବାସୀ ମୁଁ ଅଟେ। 2019 ମସିହାରୁ ମୁଁ ତହସିଲଦାର, କଲେକ୍ଟର, RI ସମସ୍ତଙ୍କୁ, ସରପଞ୍ଚ ଇଏକୁ ସମସ୍ତଙ୍କୁ ଲେଖିକି ଦେଲା ପରେ ସେମାନେ କିଛି ପଦକ୍ଷେପ ତା ଉପରେ ନେଉନାହାନ୍ତି। କ'ଣ ତା ଭିତରେ ରହସ୍ୟ ମୁଁ ବି ବୁଝିପାରୁନି, କାହିଁକି ଏମାନେ ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
କ'ଣ ହେଇଛି, କ'ଣ ପାଇଁ?
ଇଏ ଆମ ପିତୃଗତ ସମ୍ପତ୍ତି ପ୍ଲଟ୍ ନମ୍ବର 18, ତା ପାଖ ହେଉଛି 15 ନମ୍ବର ପ୍ଲଟ୍, ସରକାରୀ ଯିବା ଆସିବା ପବ୍ଲିକ୍ ରାସ୍ତା। ତାକୁ ବଂଶୀଧର ବାରିକ ଏବଂ ଚାରି ପୁଅ ଅବରୋଧ କରି ରଖିଛନ୍ତି। ଘର ଦ୍ୱାର, ବାରି ପୋଖରୀ କରି ରଖିଛନ୍ତି, ଏ ଗୁହାଳ କରି ରଖିଛନ୍ତି, ଯଦ୍ୱାରା କି ଆମକୁ ସେ ପ୍ଲଟ୍କୁ ଯିବାକୁ ଦେଉନାହାନ୍ତି ନା ଆମେ ସେ ପ୍ଲଟ୍ରେ ଆମ ଜଳ କରି ଦେଉନାହାନ୍ତି।
ଏ ବାବଦରେ ଜିଲ୍ଲାପାଳଙ୍କ ଠାରୁ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି।
ସମସ୍ତଙ୍କୁ ଜିଲ୍ଲାପାଳଙ୍କୁ ଦେଇଛୁ।
ଏମାନେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ
କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଇନାହାନ୍ତି ଏପର୍ଯ୍ୟନ୍ତ। ନେବାକୁ ହଁ କି ନାହିଁ କହୁନାହାନ୍ତି। ଖାଲି ଚିଠି ଚିଠିରେ ରହିଯାଉଛି, ଜିନିଷ ସବୁ ଅଧା ହେଇ ରହୁଛି।
ଆପଣ କ'ଣ ବିକଳ୍ପ ଚିନ୍ତା କରୁଛନ୍ତି?
ବିକଳ୍ପଟା କ'ଣ କରିବି ଆପଣମାନଙ୍କୁ କହୁଛି, ତାପରେ କ'ଣ କରାଯାଇପାରିବ ତାର ପଦକ୍ଷେପ ନେବା।
ହେଉଛି ରଘୁନାଥ ସ୍ୱାଇଁ।
ଘର?
ଗ୍ରାମ ଗୋଠିଣା, ବ୍ଲକ ହେଉଛି ରଘୁନାଥପୁର।
ଏଠି ଗୋଡ଼ରେ କ'ଣ କହୁଛନ୍ତି?
ବହୁତ ଲୋକ ତ ଜବରଦଖଲ କରିଛନ୍ତି, କିନ୍ତୁ ଜବରଦଖଲର ଗୋଟେ ସୀମା ଅଛି। କିନ୍ତୁ ଏ ଯେଉଁ ରାସ୍ତାଟା ଅଛି ଏଇଟା ହଁ, ରାସ୍ତା ନମ୍ବର 15, ସେଇଟାକୁ ଗୋଟେ ଦୀର୍ଘ ଦିନ ହେଲା ହଂସୁଆ କୂଳକୁ ରାସ୍ତା ଥିଲା।
ଆମର ରାସ୍ତା ନମ୍ବର 15।
ସେ ହଂସୁଆ କୂଳକୁ ରାସ୍ତାଟା ବ୍ଲକ୍ କରିଦେଇକିରି ସେ ଆଉ ମାନେ ଗୋରୁ ଗାଈ ଯିବା ଆସିବା କରୁଥିଲେ। ତାପରେ ଧାନ ବୋଝ ସେବାଟେ ଆସୁଥିଲା, ଟ୍ରାକ୍ଟର ବି ଯିବା ଆସିବା କରୁଥିଲା। ସେ ତାକୁ ଅନଧିକାର ମାନେ ଜବରଦସ୍ତ କରିକିରି ଟୋଟାଲ ବାଟଟା ବନ୍ଦ ହେଇଯାଇଛି, ଯାହାଫଳରେ କି ଗୋରୁ ଗାଈ ବି ଯାଇପାରୁନାହାନ୍ତି କି ଛେଳି ମେଣ୍ଢା ବି ଚରିବାକୁ ସେ ବାଟେ ଯାଇପାରୁନାହାନ୍ତି।
ଏ ବାବଦରେ କାହାକୁ ଅବଗତ କରାଯାଇଛି?
ସେ ବାବଦରେ କଲେକ୍ଟରଙ୍କୁ ଦିଆହେଇଛି, ବ୍ଲକରେ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଇଛି ଏବଂ ସରପଞ୍ଚଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି।
କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯାଇଛି?
କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ସେଥିପାଇଁ ମଧ୍ୟ ମୁଁ ଆଗରୁ କହୁଛି, ସେ କେସ୍ ନେଇ ଶ୍ରୀକାନ୍ତ ସ୍ୱାଇଁ ବୋଲି ଏଇ ଗ୍ରାମର ଜଣେ ଲୋକ, ଶ୍ରୀକାନ୍ତ ସ୍ୱାଇଁ ମଧ୍ୟ, ସେ ସ୍ୱର୍ଗତ, ସେ ମରିଗଲେଣି। ସେ ବାବଦରେ ମାନେ କୋର୍ଟ ପର୍ଯ୍ୟନ୍ତ ବି କଥା ଯାଇଥିଲା। ସିଏ ଯେଉଁ ଲୋକଟି ଦଖଲ କରିଛି, ସିଏ ଜଣେ ସାମ୍ବାଦିକ। ସେ ଦୃଷ୍ଟିକୋଣରୁ ତାକୁ କୌଣସି ପ୍ରକାର ଚାପ ପକାଇକିରି କାମଟିକି ବନ୍ଦ କରିଦେଲେ, ଆଉ ସେ ପ୍ରୋସିଡ଼ କରିପାରିଲା ନାହିଁ। ସେ ଲୋକଟି ମରିଗଲାଣି। ସେ ହେଉଛି ଶ୍ରୀକାନ୍ତ ସ୍ୱାଇଁ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।